ଭଣ୍ଡାରି ପୋଖରୀ ତହସିଲ ଅଫିସରେ କୁଣ୍ଡୁ ବାବୁଙ୍କ କଳା କାରନାମା ଅଭିଯୋଗ। ଏ ବାବୁ ପଟାକୁ ନେଟ୍କୁ ଉଠାଇବା ପାଇଁ ଲୋକଙ୍କୁ ଡିମାଣ୍ଡ କରୁଛନ୍ତି ହଜାର ହଜାର ଟଙ୍କା। ବାବୁ ଜଣକ ଚତୁରତାର ସହ ନେଉଛନ୍ତି ଟଙ୍କା, କିନ୍ତୁ କାହା ଛତ୍ରଛାୟା ତଳେ ଏସବୁ କାମ କରୁଛନ୍ତି ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ତହସିଲ ଅଫିସରେ ବିନା ପଇସାରେ ହେଉଥିବା କାମକୁ କାହିଁକି ହଜାର ହଜାର ଟଙ୍କା ଡିମାଣ୍ଡ କରୁଛନ୍ତି?
କାହିଁକି ପଇସା ନେଇଥିଲେ?
ସେଇ ଆମର ଦିଆହେଇଥିଲା ଯେଉଁ ଆର୍ଏଫ୍ସିର ନାମଜାରି ହେବା ପାଇଁ, ସେଠି ହେଲାନି। ସେମାନେ କହିଲେ ଯେ ତୁମେ ଭଣ୍ଡାରି ପୋଖରୀ ଯାଅ। ଆଉ ଆମର ତ ଲୋକ ବା କେହି ନାହାନ୍ତି, କିଏ ଯିବ? ବୁଝିଲେ ନା?
ଫାଷ୍ଟ ଡିମାଣ୍ଡ କରିଥିଲେ?
ସେ କହିଲେ 3000।
ଆପଣ କେତେ?
ସେ ଯାଉ ଧରା ଧରି କରିକି 1000 ଟଙ୍କା ଦେଇଥିନୁ।
ପଟା ଆଣିକି ଆପଣ
ସିଏ ଆଣିକି ଆମ ଛକ କତିରେ ଦେଇଗଲେ, ସେଇ ରଞ୍ଜିତ କୁଣ୍ଡୁ ଦେଇଗଲେ। ଦେଇଗଲେ କ'ଣ ହେବ, କିନ୍ତୁ ନେଟ୍କୁ ଚଢ଼ିନି। ନା, ନେଟ୍କୁ ଚଢ଼ିନି। ଆମେ ଧାନ କାର୍ଡ଼ କଲା ବେଳକୁ ପୁଣି ଅସୁବିଧା ହେଲା। ଆମେ ନିଜେ ନିଜେ ତାକୁ ନେଟ୍କୁ ଚଢ଼େଇନୁ, ଚଢ଼େଇକି ଧାନ କାର୍ଡ଼ କନୁ। କନେ କ'ଣ ହେବ ସୁଦ୍ଧା ବର୍ତ୍ତମାନ ଦେଖିଲା ବେଳକୁ ଏ ପୁରୁଣା ଖାତାରୁ କଟିନାହିଁ ତ ନୂଆ ଖାତାକୁ।
ଆପଣଙ୍କ ନାଁଟା କ'ଣ?
ସରସ୍ୱତୀ ସାହୁ।
ଆଚ୍ଛା, କେଉଁ ଏରିଆ ଆପଣଙ୍କର?
ବିଷ୍ଣୁପୁର।
ଏମିତିକି ଗରିବ ଲୋକଙ୍କୁ ବି ଛାଡ଼ୁନାହାନ୍ତି କୁଣ୍ଡୁବାବୁ। ଏ କୁଣ୍ଡୁବାବୁ କାଳେ ବହୁତ ବଡ଼ ଲୋକଙ୍କୁ ହାତରେ ରଖିଛନ୍ତି। ଏମିତିକି ସେ ଦରମା ଛଡ଼ା ପଟା ନେଟ୍କୁ ଉଠାଇବା ପାଇଁ ବହୁତ ଟଙ୍କା ନେଉଥିବା ଅଭିଯୋଗ ଆଗରୁ ହେଉଥିଲା। କିନ୍ତୁ ଆମ ପ୍ରତିନିଧି ଏ ବାବଦରେ ତହସିଲଦାରଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍ ନମସ୍କାର। ମୁଁ କହିଲି ସାର୍, ଆମ ଆପଣଙ୍କର ଯେଉଁ ଅଫିସରେ ରଞ୍ଜିତ କୁଣ୍ଡୁ ଜଣେ ଅଛନ୍ତି, ବୁଝିପାରିଲେ କି? ସିଏ ଦୁଇ ଚାରିଟା ଲୋକଙ୍କ କତିରୁ ପଇସା ନେଇଛନ୍ତି କ'ଣ ପଟା ଫଟା ଉଠେଇବାକୁ। ସେ ଏପର୍ଯ୍ୟନ୍ତ କାମ କରିନାହାନ୍ତି, ସେ ଅଭିଯୋଗ କରୁଛନ୍ତି ଆମକୁ।
ପଟା ଉଠେଇବା ପାଇଁ?
ଆଜ୍ଞା, ନେଟ୍ରେ ପଟା ଉଠେଇବା ପାଇଁ 800 1000 ଏମିତି ନେଇଛନ୍ତି, ଯିଏକି ଆମକୁ ବାଇଟ୍ ଦେଇଛନ୍ତି। ଆଉ ସେଥିପାଇଁ ସେଇଟା ଆପଣଙ୍କୁ ଟିକେ ଜଣେଇବା ପାଇଁ ମୁଁ ଠିକ୍
କାହିଁ ଦଉଛନ୍ତି କାହିଁକି? ତାଙ୍କୁ କହୁନାହାନ୍ତି ଯେ ଦେଲା ଲୋକ ଭୁଲ, ନେଲା ଲୋକ ଭୁଲ।
ନିଶ୍ଚିତ ନିଶ୍ଚିତ, ଆମେ ବି ତାକୁ କହିଛୁ, ପଚାରୁଛୁ ତାଙ୍କୁ କାହିଁକି ଆପଣ ଦେଉଥିଲେ। ସେ କହିଲେ
ମୁଁ ତ ଏଇଠି ଅଛି, ମତେ କହିଥାନ୍ତେ। ତାକୁ କାହିଁକି ଦେଇଛନ୍ତି? ତାକୁ ତ ଦେଇଛନ୍ତି, ଆଉ ପୁଣି କହିବାର କଣ ଅଛି ଆଉ?
ଆଜ୍ଞା ଆଜ୍ଞା।
ତାଙ୍କୁ କୁହନ୍ତୁ ସେ କାହିଁ ଦଉଥିଲେ?
ନା, ସିଏ ତ କହିଲେ ସାର୍, ମାନେ ପଇସା ନଦେଲେ ଉଠି ପାରିବ ନେଟ୍କୁ।
ଦେଇକିରି ଯାଇ କହିବା ଠିକ ନୁହଁ। ସେ ତ ଆଗେ କ୍ରିମିନାଲ ସିଏ।
ଆଜ୍ଞା।
ସିଏ ତ ପ୍ରଥମ କ୍ରିମିନାଲ।
ଆଉ ସାର୍, ଯିଏ ନବା ଲୋକ ତାହେଲେ କ୍ରିମିନାଲ ନୁହଁ?
ହଁ, କ୍ରିମିନାଲ ଦି ଜଣ ଆଗେ ଫାଷ୍ଟ କ୍ରିମିନାଲ ସିଏ।
ନା, ଯେହେତୁ ସାର୍ ଆମେ ଜଣେ ସାମ୍ବାଦିକ, ଆପଣଙ୍କୁ ଜଣେଇବାଟା ଆମେ ଠିକ୍ ଭାବିଲୁ, ବୁଝିପାରିଲେ କି?
ହଁ, ଜଣିବା ଆମେ ଜଣେଇଲେ ଠିକ ଅଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସେ ଲୋକ ଦେଇଛନ୍ତି କାହିଁ? ତାଙ୍କୁ ଦେଇଛନ୍ତି, ଇଏ କହିବ ମୁଁ ନେଇନି, କଣ ପ୍ରମାଣ ରଖିଛନ୍ତି କହିଲେ?
ଆଜ୍ଞା।
ମୁଁ ପଚାରିବି, ସେ କହିବ ନାଇଁ ମୁଁ ନେଇନି, ମୁଁ କଣ କହିବି?
ନା ନା, ସେଇଟା ତ ସାର୍ ଠିକ୍, କିନ୍ତୁ ଯେହେତୁ ଆମକୁ କହିଲେ ଚାରି ଜଣଙ୍କ କତିରୁ ଆମକୁ କହିଛନ୍ତି।
କୁହନ୍ତୁ ତାଙ୍କର କଣ ଡିଫିକଲ୍ଟି ଅଛି, ମତେ କହିବେ, ମୁଁ କରିବି। ଆଉ ଏମିତି କହିଲେ ଉଡ଼ାଣିଆ କଥା, ସିଏ କିଏ ନେଇଛି କଣ କରୁଛି, ମୁଁ ତାକୁ ପଚାରିବି, ସିଏ ମତେ କହିବ ସାର୍ ମୁଁ ନେଇନି। ମୁଁ ତାକୁ କିଛି କହିପାରିବି କି?
ଆଜ୍ଞା ଆଜ୍ଞା, ଠିକ୍ ଠିକ୍ ସାର୍।
ବୁଝିହଉଛି?
ଠିକ୍ ଅଛି।
ତାକୁ କୁହନ୍ତୁ ତାର ଲୋକଙ୍କର କାମ ଯାହା ଅଛି ସେ କାମକୁ ଆସିବେ, ସିଏ କାହିଁକି ତାକୁ ଦଉଛନ୍ତି ପଇସା?
ଆଜ୍ଞା।
ଯିଏ ଦବା ଲୋକ is guilty, ନବା ଲୋକ is also guilty.
ନିଶ୍ଚିତ ନିଶ୍ଚିତ। ଇଏ ସାର୍ ଆଗରୁ ବି ଆମେ ଏମିତି ଖବର ପାଇଥିଲୁ, କିନ୍ତୁ ଆଜି ଆମକୁ ସେ ଲୋକ ଯିଏ ନିଜେ ଡାକିକି କହିଲେ ଏମିତି ପଇସା ନେଇଛନ୍ତି କିନ୍ତୁ କାମ କରିନାହାନ୍ତି।
ସେ ଲୋକ ନାଁ କଣ? କିଏ ସେ ଲୋକ?
ଆପଣଙ୍କ ନାଁ?
କିଏ କହିଛି ତାକୁ କୁହନ୍ତୁ ନା
ସର୍ବେଶ୍ୱର ଖଟୁଆ, ଘର ସାର୍ ବିଷ୍ଣୁପୁର।
ରହିଥା ମୁଁ ଟିକେ। ସର୍ବେଶ୍ୱର ଖଟୁଆ।
ଖଟୁଆ। ଘର ବିଷ୍ଣୁପୁର।
ବାପା ନାଁ କଣ?
ବାପାଙ୍କ ନାଁ ଭୀମସେନ ଖଟୁଆ।
ଭୀମସେନ ଖଟୁଆ। ମୋ ବାପା ନାହିଁ, ମୋ ଶ୍ୱଶୁର।
ଭିଲେଜ ହେଲା?
ଭିଲେଜ ବିଷ୍ଣୁପୁର।
ତା ମୋବାଇଲ ନମ୍ବର କେତେ?
ମୋବାଇଲ ନମ୍ବର ସାର୍ ମୁଁ ତ ଜାଣିନି, ମୁଁ ଆପଣଙ୍କୁ ପଠେଇ ଦେଉଛି ସାର୍ ହ୍ୱାଟ୍ସଆପ୍ରେ।
ନାଇଁ, ତାକୁ କୁହ, ତାକୁ ସେ ଅଛି ସେଇଠି ତ ପଚାର।
ହଁ, କୁହ ମୋବାଇଲ।
ମୁଁ କହିପାରିବି, ମୁଁ
ସେ ମୋବାଇଲ ନମ୍ବର ସାର୍ କହିପାରୁନି, ମୁଁ ଆପଣଙ୍କୁ ସାର୍ ପଠେଇ ଦେଉଛି ହ୍ୱାଟ୍ସଆପ୍ରେ।
ମୁଁ ମୋବାଇଲ ଧରେନି।
ଆଉ କିଏ?
ଆଜ୍ଞା।
ସେ ଲୋକକୁ ଦେଲେ ଟିକେ।
ଏଇ ନିଅନ୍ତୁ, କଥା ହୁଅନ୍ତୁ।
ସାର୍ ନମସ୍କାର।
ତମେ ବାବୁ କାହିଁ ଦଉଥିଲ?
ମୁଁ ଜାଣିନାହିଁ।
ଅଧିକା ପଇସା ହେଇଯାଇଥିଲା?
ନା ନା ସାର୍, ମୁଁ କିଛି ଜାଣିନାହିଁ।
କଣ?
ମୁଁ ଜାଣିନାହିଁ କିଛି।
ନାଇଁ କଣ?
ମୁଁ ହେଉଛି ପାଠ ସାଠ ପଢ଼ିନାହିଁ।
ଚାଉଳ ଭାତ ଖାଉଛ, ପଇସା ଦଉନ, ଜାଣିନା ପଇସା ଦଉଛ, ଅଜଣା ଚାଉଳ ଭାତ ଖାଉଛ।
ହଁ।
କାହିଁ ପଇସା ଦଉଥିଲ? ତମେ ତ ମତେ କହିଥାନ୍ତ ଆସି ସାର୍ ମୋର ଏଇ କାମ ଅଛି।
ଆଉ
ଆଉ ସାଡେ ପଇସା ଦେଇକିରି କହିବ, ତମେ ହେଉଛ ପ୍ରଥମ ଅପରାଧୀ।
ଆଉ ଆମେ ତ କିଛି ନ ଜାଣିଛୁ, ଗରିବ ଲୋକ, ଆମେ କ'ଣ କରିବୁ ଜୀବନ?
ତମେ ନୁହଁ, ତମେ ହଉଛ ସଚଳ ଲୋକ।
ନା ସାର୍।
ତମେ ହଉଛ ସଚଳ ଲୋକ, ତମେ କାହିଁ କରିବ? ତମେ ଯିଏ ଗରିବ ଲୋକ ତ ସେ ପଇସା ଦେଇପାରିବନି, ଯିଏ ସଚଳ ଲୋକ ସିଏ ଦେବା କଥା। ତମେ ହଉଛ ପ୍ରଥମ ଅପରାଧୀ, ତମେ କାହିଁ ଦଉଥିଲ? ଏମିତି କରନି।
ଆଜ୍ଞା।
ଠିକ୍ ଅଛି ସାର୍।
ନିଅ, ଆଉ କଣ, ଇଏ ଲୋକ?
ଏ ଲୋକ ଆଉ ଗୋଟେ
700 ଟଙ୍କା ଦେଇଛି।
ଆଜ୍ଞା।
କୋଉ ଗାଁରେ ପଟା କରିବା ପାଇଁ?
କେଉଁ ଗାଁର?
ନେଟ୍ରେ ଚଢ଼ିବା ପାଇଁ।
ବିଷ୍ଣୁପୁର।
ବିଷ୍ଣୁପୁର ସାର୍, ବିଷ୍ଣୁପୁର।
ସେ ପଟା ନମ୍ବର କେତେ?
ପଟା ନମ୍ବର?
ଖାତା ନମ୍ବର, ପଟା।
ଖାତା ନମ୍ବର।
ମୁଁ ଆଣିଛି ନା, ମୁଁ ଆଉ ତାକୁ ଦେଖିନି।
ଆରେ ଏତେ ଲାକୁନା ଅଛି ବସିକିରି ମତେ।
ଟଙ୍କା ନଦେଲେ ନେଟ୍କୁ ଉଠାଯିବନି ପଟା। ବାଧ୍ୟ ହୋଇ ଲୋକ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ତାପରେ ମଧ୍ୟ ପଟା ଉଠୁନି ନେଟ୍କୁ। ତହସିଲଦାର କହୁଛନ୍ତି ଲୋକ କାହିଁକି ପଇସା ଦେଉଛନ୍ତି, ଲୋକଙ୍କ ଦୋଷ। ସତରେ ଗରିବ ଲୋକ ହଜାର ଥର ଦୌଡ଼ି ଦୌଡ଼ି ଶେଷରେ ଟଙ୍କା ଦେଇ ମଧ୍ୟ କାମ ହେଉନି।
ତହସିଲ ଅଫିସ, ଭଣ୍ଡାରିପୋଖରୀ ତହସିଲ ଅଫିସରେ କାର୍ଯ୍ୟରତ ଜଣେ ଅଫିସରଙ୍କ ଅଭିଯୋଗ ଆମେ ବାରମ୍ବାର ଶୁଣିଥିଲୁ, କିନ୍ତୁ ବାରମ୍ବାର ଶୁଣିଲା ପରେ ମଧ୍ୟ ଠୋସ୍ ସବୁତ ଆମକୁ ମିଳିନଥିଲା। ତ ଠୋସ୍ ସବୁତ ଆଜି ଜଣେ ଭାଇ ତାଙ୍କ ନିଜ ମୁହଁରୁ କହିବେ। ଇଏ ଭାଇ ଏକା ନୁହଁ, ବହୁତ ଲୋକ ନିଜର ଘରବାଡ଼ି ପଟ୍ଟାକୁ ନେଟ୍କୁ ଉଠାଇବା ପାଇଁ ବହୁତ ସାରା ହଜାର ହଜାର ଟଙ୍କା ସେ ଦାବି କରନ୍ତି। ସେ ବ୍ୟକ୍ତି କିଏ ଏବଂ କାହିଁକି ଟଙ୍କା ଦାବି କରୁଛନ୍ତି ଏବଂ ତାଙ୍କୁ କେଉଁ ନେତାମାନେ ବା କେଉଁ ଅଫିସରମାନେ ଛପର ଛାୟା ତଳେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ସାଧାରଣ ମନରେ ପ୍ରଶ୍ନ ଉଠିଛି। ଆମ ପାଖରେ ଜଣେ ବିଷ୍ଣୁପୁର ପଞ୍ଚାୟତର ଜଣେ ଭାଇ ଅଛନ୍ତି, କଳା କାରନାମାଙ୍କର, ତାଙ୍କ କଳା କାରନାମାର ସତ କଥା ତାଙ୍କରି ମୁହଁରୁ ଶୁଣିବା। ଆପଣଙ୍କ ନାଁ?
ସର୍ବେଶ୍ୱର ଖଟୁଆ।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର?
ମୋର ରେକର୍ଡ଼, ଘରବାଡ଼ି ରେକର୍ଡ଼ ସବୁ ଉଠିନି, ଆମେ ପାଉନୁ ପଟା। ନେଇଥିନି ସଂଶୋଧନ କରିମି ତାକୁ ଉଠେଇବା ପାଇଁ ନେଟକୁ, ରଞ୍ଜିତ କୁଣ୍ଡୁ କତିକି ପହଞ୍ଚିନି। ରେକର୍ଡ଼ ରେକର୍ଡ଼ ରୁମ୍ରେ ଅଛନ୍ତି।
ରଞ୍ଜିତ କ'ଣ କରନ୍ତି ତହସିଲ?
ଆଉ ସେ ଡାଟା ଏଣ୍ଟ୍ରି କରନ୍ତି। ତାଙ୍କ ଯେତେବେଳେ ପହଞ୍ଚିନି, ସେ ମୋତେ ଡିମାଣ୍ଡ କଲେ ପଇସା।
କେତେ ଟଙ୍କା?
କହିଲେ 800 ଟଙ୍କା ଦେ। ମୁଁ ତାକୁ 700 ଟଙ୍କା ଦେଇଥିଲି। 700 ଟଙ୍କା ଦେଲା ପରେ ହଁ ହେଇଯିବ, ଏବଂ ବାରମ୍ବାର ଦୌଡ଼ି ଦୌଡ଼ିକି ଲାଷ୍ଟକୁ ମୋତେ ହେଲାନି, ନାଇଁ କଲେ।
ପଇସା?
ପଇସା ବି ଦେଉନାହାନ୍ତି।
ଆପଣ ଏ ବାବଦରେ ତହସିଲଦାର ଜଣେଇଥିଲେ?
ନା, ମୁଁ ତହସିଲଦାରକୁ ଜଣେଇନି। ଯିମି ବୋଲି ଗଲାବେଳକୁ ମୋର ଏଣେ ଅସୁବିଧା, ଏକାଟିଆ ଲୋକ, ମୁଁ ଖଟିନେ ଖାଇମି। ମୁଁ ଆଉ ସବୁବେଳେ କମେଇ ପାରୁନି। ଢେର ଛେକେ ଦୌଡ଼ି ଗଲାବେଳକୁ ଭଣ୍ଡାରିପୁର ଗଲେ 40 ଟଙ୍କା ଗାଡ଼ି ଭଡ଼ା ଦରକାର। ଆଉ ଏରକମ ହେଇକି ରହିଯାଉଛି ଆଉ।
ଦେଖିବାକୁ ବାକି ରହିଲା ସେ ରଞ୍ଜିତ କୁଣ୍ଡୁ କିଏ, କାହିଁକି ଗରିବ ଲୋକମାନଙ୍କର ପଇସା ନେଉଛନ୍ତି ନେଟ୍କୁ ପଟା ଉଠାଇବା ପାଇଁ? କ'ଣ ନେଟ୍କୁ ପଟା ଉଠାଇବା ପାଇଁ ପଇସା ନେବାର ନିହାତି ଆବଶ୍ୟକତା ଅଛି କି? ଏ ବାବଦରେ ତହସିଲଦାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭଣ୍ଡାରିପୋଖରୀରୁ ସୁଦେଶ ପରିଡ଼ା, ଓଡ଼ିଶା ହାଲଚାଲ।
ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏ ବାବଦରେ କି ପଦକ୍ଷେପ ନେଉଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।